ଲୋକାର୍ପିତ୍ ହେଇଛେ ବଡା ପ୍ରତୀକ୍ଷିତ୍ ସହିଦ ରେଣ୍ଡୋ ମାଝୀ ମେଡିକାଲ କଲେଜ। ବର୍ଷ ବର୍ଷ ଧରିକରି କଲାହାଣ୍ଡି ବାସୀଙ୍କର ଯେନ୍ ଦାବି ରହିଥିଲା, ସେଟା ଆଏଜ୍ ପୂରନ୍ ହେଇଛେ। ମେଡିକାଲ କଲେଜକେ ଲୋକାର୍ପିତ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କର ସହଯୋଗନେ 5T ମାଧ୍ୟମନେ ୧୦୦ ଆସନ ଥିବାର ୩୨୫ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଛେ ସହିଦ ରେଣ୍ଡୋ ମାଝୀ ମେଡିକାଲ କଲେଜ। ନେସନାଲ ମେଡିକାଲ କାଉନସିଲନୁ ଅନୁମତି ପାଏଲା ଉତାରୁ ୨୦୨୩-୨୪ ବର୍ଷନେ ୧୦୦ ଜଣ ଛାତ୍ରଛାତ୍ରୀ ନାଁ ଲେଖେଇଛନ୍। ଇ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ଜଣେ ଛାତ୍ରଙ୍କର ସାଙ୍ଗେ କଥା ହେଇଥିଲେ, ପାଠପଢ଼ାର ବାକି ସୁବିଧା ସୁଯୋଗ ବାବଦେ ପଚରେଇ ବୁଝିଥିଲେ। ବଡ଼ କଥା ହେଲା ଯେ ଇଥି ରାଇଜର ସରକାରୀ ସ୍କୁଲନୁ ପଢ଼ିଥିବାର ୧୩ ଜଣ ଛାତ୍ରଛାତ୍ରୀ ନାଁ ଲେଖେଇଛନ୍।
ଆମର ମୁଖ୍ୟମନ୍ତ୍ରୀ ଆମର ଏଇ କଲେଜରେ ଆସିକରି ଉଦ୍ଘାଟନ କରିଥିବାରୁ ମୁଇଁ ବହୁତ ଖୁସି। ମୁଁ କଳାହାଣ୍ଡିଆ ହେଇଥିବା ଯୋଗୁଁ ମୁଁ ଏଇ ମେଡ଼ିକାଲ କଲେଜରେ ପାଠ ପଢ଼ି ପାରୁଛି, ସେଥିଲାଗି ମୁଇଁ ବହୁତ ଖୁସି ଅଛି ଆଜି। ଆରୁ ମୁଇଁ ସବକେ ଧନ୍ୟବାଦ ଦେବା ଲାଗି ଚାହେଁ ଯେ ଏପରି କାର୍ଯ୍ୟ କରିବାରେ ଆମମାନଙ୍କର ବହୁତ ସହାୟତା କରିଥିଲେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ବହୁତ ବଢ଼ିଆ ସ୍ପିଚ୍ ଦେଇଥିଲି ଆଉ ସେ ମୋତେ ବହୁତ ପ୍ରଶଂସା ମଧ୍ୟ କରିଥିଲେ ଆଉ ମୁଁ ସେଥିପାଇଁ ମୋତେ ବହୁତ ଖୁସି ଅଛି।
मैं बिहार की रहने वाली हूँ। आज हमारे यहाँ कॉलेज में सीएम आए थे, उसके लिए मैं बहुत खुशी मुझे महसूस हुआ क्योंकि मैंने उनके सामने स्पीच दिया। मुझे बहुत अच्छा फील हुआ क्योंकि उन्होंने कॉलेज के बारे में बहुत सारी चीज़ें बताई और यहाँ पे बहुत सारी फैसिलिटीज़ भी हैं। मैं बिहार से हूँ तो मुझे लगा था कि यहाँ पे नया कॉलेज है तो उतनी चीज़ें अवेलेबल नहीं होंगी, लेकिन यहाँ आने के बाद मुझे बहुत सारी फैसिलिटीज़ यहाँ पे प्रदान की गई हैं।
ଚାର ମହଲା ମେଡିକାଲ କଲେଜନେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କର ଲାଗି ସବୁ ପ୍ରକାର ସୁବିଧା ରହିଛେ। ହଷ୍ଟେଲ, ଅଡିଟୋରିୟମ ଆର୍ ଖେଲକୁଦ କରବାର ଲାଗି ସବୁ ପ୍ରକାର ସୁବିଧା। ୨୦୬ କୋଟି ଟଙ୍କା ଖର୍ଚ୍ଚାନେ ୬୫୦ ବେଡ୍ ଥିବାର ଗୋଟେ ଟିଚିଂ ହସ୍ପିଟାଲ ରାଜ୍ୟ ସରକାରଙ୍କର ବଜେଟ୍ ପାଣ୍ଠିନୁ ବନାଯାଉଛେ। ମେଡିକାଲ କଲେଜନେ ସବୁ ସେକ୍ସନ ମାନଙ୍କୁ ପାଠପଢ଼ାର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛେ। ଆଧୁନିକ ଢାଞ୍ଚା ଥି ସବୁ ଲ୍ୟାବ୍ ମାନେ ବନା ହେଇଥିବାର ବେଲକେ ୧୬ ପ୍ରକାରର ଲ୍ୟାବ୍ ମାନଙ୍କର ବହୁତ ଭଲ ବ୍ୟବସ୍ଥା ରହିଛେ। ଡାକ୍ତରୀ ପାଠ ପଢ଼ବାର୍କେ ହେଲେ କଳାହାଣ୍ଡି ଆର୍ ଆଖର ପାଖର ପିଲା ଟୁକେଲ ମାନଙ୍କୁ ଆର୍ ବେଶୀ ଦୁରିଆ ଯିବାର୍କେ ବି ନାଇଁ ପଡ଼ି, ପାଖେ ରହିକରି ଡାକ୍ତରୀ ପଢ଼ି ପାରବେ, ଯେନ୍ଟାକି ପିଲା ଟୁକେଲ ମାନେ ଡାକ୍ତର ଡାକ୍ତରାନ ହେବାର ସପନକେ ପୂରା କରିପାରବେ।
ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ଅନୁଭବ କରୁଛି ଯେ ମୋତେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଗୋଟେ ଏଇ ଏତେ ବଢ଼ିଆ କଲେଜରେ ଆଡ଼ମିସନ୍ଟେ ମିଳିଲା। ଆଉ ଏଇଟା ବହୁତ ଆମ ପାଇଁ ଖୁସିର କଥା, କାହିଁକି କଳାହାଣ୍ଡି ବିଷୟରେ ଆମେ କେବଳ ଗୋଟିଏ ଜିନିଷ ଶୁଣିଛୁ ଯେ ଏଇଠି କିଛି ଫ୍ୟାସିଲିଟିଜ୍ ଆଭେଲେବଲ୍ ନାହିଁ, ଏମିତି ସବୁ ଶୁଣିଛୁ। ବଟ୍ ଗଭର୍ଣ୍ଣମେଣ୍ଟ ବହୁତ ଆଗକୁ ବଢ଼ିଲାଣି ଆଉ ତାହା ସକାଶେ ହିଁ ଆଜି ଏଇଠି ଏତେ ବଡ଼ ମେଡ଼ିକାଲ କଲେଜଟେ ଖୋଲା ହେଉଛି। ଆଉ ଆମ ସାମ୍ନାରେ ଏଇଠି ଗୋଟେ ମେଡ଼ିକାଲଟେ ବି, 600 ବେଡ଼େଡ଼ ମେଡ଼ିକାଲଟେ ବି ଖୋଲା ହେଉଛି। ଏଥିରେ ସମସ୍ତଙ୍କର କଲ୍ୟାଣ ହେବ। ଆମେ ସମସ୍ତେ ଏଇଠୁ ଭଲ ଡକ୍ଟର ହେଇକି ବାହାରିବୁ ଆଉ ସମସ୍ତଙ୍କର ସେବା କରିବୁ। ଧନ୍ୟବାଦ।
ଆମ ଏଇ କଲେଜରେ ୧୦୦ଟା ପିଲା ଆଡ଼ମିସନ୍ ନେଇଛନ୍ତି, ଯେଉଁଟାରେ ଆମର 65 ପୁଅ ପିଲା ଅଛନ୍ତି ଆଉ 35 ଗର୍ଲସ ଅଛନ୍ତି। ତ ହେଲ୍ଥ କେୟାର ଫ୍ୟାସିଲିଟିସ୍କୁ ଇମ୍ପ୍ରୁଭ୍ କରିବ। ଆଉ ତା ଛଡ଼ା ଏଇ ସବୁ ଆମର ଏଇ ଡିଷ୍ଟ୍ରିକ୍ଟ ନୁହେଁ, ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ବି ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ କରିଛନ୍ତି।
କଳାହାଣ୍ଡି ଜିଲ୍ଲାନେ ମେଡିକାଲ କଲେଜକେ ଲୋକାର୍ପଣ କରବାର ସାଙ୍ଗେ କଳାହାଣ୍ଡି ଜିଲ୍ଲାର ବିକାଶନେ ଜୁଡ଼ିଛେ ଆର୍ ଗୁଟେ ଫରତ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ଦିଗେ ଆର୍ ପାହେ ଆଗକେ ବଢ଼ିଛେ ଓଡ଼ିଶା। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।